ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇସାରିଛି ନାମାଙ୍କନ ପ୍ରକ୍ରିୟା। ସମସ୍ତ ରାଜନୈତିକ ଦଳ ନିଜ ନିଜର ଭୋଟ ହାତେଇବା ପାଇଁ ଚଲାଇଛନ୍ତି ଯୋଜନା। ଏହାରି ଭିତରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସାନକୃଷ୍ଣପୁର ଗ୍ରାମ ପଞ୍ଚାୟତରେ ବିଜେଡି ଦଳ ମଧ୍ୟରେ ଅସନ୍ତୋଷ ନିଆଁ କୁହୁଳିଛି। ଦଳୀୟ କନ୍ଦଳ ପଦାରେ ପଡ଼ିଛି। ସୂଚନା ଅନୁସାରେ ବିଜେଡିର ବରିଷ୍ଠ ନେତା ଗୌରହରି ଜେନା ବିଜେଡି ଦଳ ତ୍ୟାଗ କରି କଂଗ୍ରେସ ଦଳରେ ମିଶିବା ପରେ ପଞ୍ଚାୟତ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ଗୌରହରିଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା ଜେନା 2012 ମସିହା ପଞ୍ଚାୟତ ନିର୍ବାଚନରେ ବିଜେଡିର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବରେ ବିଜୟ ଲାଭ କରିଥିବାରୁ ପଞ୍ଚାୟତରେ ଗୌରହରିଙ୍କ ଦବଦବା ରହିଛି। ଅନ୍ୟପଟେ ପଞ୍ଚାୟତରେ ବିଜେଡିରେ ଏକଛତ୍ରବାଦ ଶାସନ ଚାଲିଛି। ବିଜେଡିର ବରିଷ୍ଠମାନଙ୍କୁ ଅବହେଳା କରୁଥିବା ଗୌରହରି କହିଛନ୍ତି। ବିଜେଡିର କାର୍ଯ୍ୟକାଳରେ ଅସନ୍ତୋଷ ପ୍ରକାଶ କରି ରାଜ୍ୟ କଂଗ୍ରେସର ସାଧାରଣ ସମ୍ପାଦକ ଅଶୋକ କୁମାର ଦାସଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କଂଗ୍ରେସରେ ଯୋଗଦାନ କରିଥିଲା ବେଳେ 20 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ସଭ୍ୟ ଭାବରେ ନିର୍ବାଚନ ଲଢ଼ିବାକୁ ଦଳୀୟ ଟିକେଟ୍ ଦେଇଛି କଂଗ୍ରେସ।
ମୋ ନାଁ ଗୌରହରି ଜେନା। ମୋତେ ସମସ୍ତେ ଗୌରା ଭାବେ ଚିହ୍ନନ୍ତି। ଆମ ଘରଟା ଏଇଠି, ଆଉ ମୋର ଗୋଟେ ଘର ବାସୁଦେବପୁରରେ ବି ଅଛି।
ଆପଣ ଏ ଅଞ୍ଚଳର ଜଣେ ବରିଷ୍ଠ ବିଜେଡ଼ି ନେତା ଥିଲେ ଏବଂ ଆପଣଙ୍କର ସହଧର୍ମିଣୀ ଥିଲେ ଏ ଅଞ୍ଚଳର ହେଉଛି ସରପଞ୍ଚ। ଆପଣ ହଠାତ୍ କ'ଣ ଘଟଣା ଘଟିଲା ଯେଉଁଥିପାଇଁ ଆପଣ ଆଜି କଂଗ୍ରେସ ଦଳରେ ଯୋଗ ଦେଲେ?
ସେମାନଙ୍କର କିଛି ସେମିତିକା ଇଏ କଲେ ଯେ ଆମକୁ ସେମାନେ ପ୍ରଥମେ ଅନଫିଟ୍ ଭାବିଲେ, କହିଲେ ତମେ ଅନଫିଟ୍ ଅଛ। ଆମେ ପ୍ରକୃତ ଆମେ ଜଣେ ପୁରୁଣା ସୈନିକ, କର୍ମଠ। ମୁଁ ଏବେ ବି କହିଲି ସେ କଥା, କର୍ମଠ। ଆମର କୌଣସି କାମ କରିବା ଦ୍ୱନ୍ଦ୍ୱ ନାହିଁ। ଆମେ କାମ କରି ଦେଖେଇ ପାରୁ, ଆମେ କର୍ମରେ ବିଶ୍ୱାସ କରୁ। ତେଣୁ ଆମେ ତାଙ୍କ କଥାକୁ ପ୍ରମାଣିତ କରିବା ପାଇଁ ଏଥିରେ ଜଏନ୍ କରିଛୁ।
ବିଜେଡ଼ି ଦଳରେ ଆପଣଙ୍କର ପଞ୍ଚାୟତରେ ଅନ୍ତଃକନ୍ଦଳ କିଛି ଚାଲିଛି?
ଅନ୍ତଃକନ୍ଦଳ କ'ଣ ଚାଲେ? ବିଜେଡ଼ିର ଯାଇକି ପ୍ରତିଦ୍ୱନ୍ଦ୍ୱୀ କରିବା ପାଇଁ କେହି ନାହାନ୍ତି। ଆଉ ବିଜେଡ଼ିର ଏ ପଞ୍ଚାୟତରେ ପ୍ରତିଦ୍ୱନ୍ଦ୍ୱ କରିବା ପାଇଁ କେହି ନାହାନ୍ତି। ଏକଛତ୍ର ଶାସନ ଚାଲିଛି, ଜଣେ ଯାଏ ଯାହା କହିବ।
କିଏ ସେ ଲୋକ?
କିଏ ସେ ଲୋକ?
ନା, ସେମିତି କାହାରି
ଜଣଙ୍କ ନାଁ ଇଣ୍ଡିକେଟ୍ କରି କହିବା।
କହିବାଟା କାହାର not fact.
ଆପଣ ଜଣେ ବରିଷ୍ଠ ଏବଂ ବୁଦ୍ଧିଜୀବୀ ଭାବରେ କାର୍ଯ୍ୟ କରୁଥିଲେ କିଛି ଦିନ ଧରିକି। ଏବେ ଏମିତି ଏକ ଘଟଣା କାହିଁକି ଘଟିଲା ଯେ ଆପଣ ଜଣେ ଦଳ ଚେଞ୍ଜ କରିକି ଅଲଗା ଦଳରେ କାର୍ଯ୍ୟ କରିବେ ବୋଲି ଭାବିଲେ?
ସେ କଥା ସେମିତି କହିପାରିବିନି ମୁଁ। ସେଟା ମୁଁ ଚାହିଁଲି। ଆଉ ପ୍ରଥମ କଥା ହେଲା ଅଶୋକ ଦାସଙ୍କର ନୀତି ନିୟମ ଆଦର୍ଶ ସଚୋଟତା, ସେଥିରେ ପ୍ରତି ମାନେ ଇଏ ହେଇକିରି ମୁଁ ଏଥିରେ ଜଏନ୍ କଲି।
ଆପଣ ଆଗାମୀ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି?
ଆଜ୍ଞା।
କେଉଁଥିରେ କ'ଣ ହେବା ପାଇଁ ଚାହୁଁଛନ୍ତି?
ମୁଁ ଆଗାମୀ ନିର୍ବାଚନରେ 20 ନମ୍ବର ଜୁନ୍ର ଟିକେଟ୍ ପାଇଯାଇଲି କଂଗ୍ରେସ ତରଫରୁ। ମୁଁ ଜିଲ୍ଲା ପରିଷଦ ସଭ୍ୟ ହେବାକୁ ଠିଆ ହେବି।
ଆପଣଙ୍କର ଯିବା ଦ୍ୱାରା ବିଜେଡ଼ି ଦଳର କିଛି କ୍ଷତି ହେବ ବୋଲି ଆପଣ ଆଶଙ୍କା କରୁଛନ୍ତି?
ସେମିତି ତ କହିହେବନି ଆଜ୍ଞା। ମୁଁ କେହି ଜଣେ ଗଲା ପରେ କାହାରି କ୍ଷତି ହେବ ଏକଥା କହିବାଟା ଠିକ୍ ବି ନୁହେଁ, କହିବି ହେବନି। କାହିଁକି କ'ଣ କ୍ଷତି ହେବ?
ତ ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ଆପଣ ଜିଲ୍ଲା ପରିଷଦ ବିଜେଡ଼ିର ପାଇଁ ପ୍ରାର୍ଥୀ ପାଇଁ ମାନେ ଥିଲେ, ଦୌଡ଼ରେ ଥିଲେ, କିନ୍ତୁ ନାଁଟା କାଟିଯିବାର କାରଣ କ'ଣ?
କାରଣ ସେମାନେ ଜାଣିଥିବେ ନା, ଯେଉଁମାନେ କାଟିଲେ ସେମାନେ ଜାଣିଥିବେ। ମୁଁ ତ ଆଉ ତାଙ୍କ କାରଣ ଖୋଜିକି ତାଙ୍କ ପାଖରେ ଯାଇ ପହଞ୍ଚି ପାରିନି। କାରଣ ଯେଉଁମାନେ କାଟିଲେ ସେଇମାନେ ହିଁ ଜାଣିଥିବେ କାହିଁକି କାଟିଲେ। ଆଉ ମୁଁ ମୋର ନାଁ ପ୍ରୋଜେକ୍ଟ ସେମାନେ କରିଥିଲେ, ସେମାନେ ହିଁ କାଟିଦେଲେ।
ଆପଣ ଏଇ ପଞ୍ଚାୟତରେ କଂଗ୍ରେସ ଦଳର ଭବିଷ୍ୟତକୁ କିପରି ଦେଖୁଛନ୍ତି?
କଂଗ୍ରେସ ଦଳକୁ?
କଂଗ୍ରେସ ଦଳର ଭବିଷ୍ୟତକୁ ଆପଣ କେମିତି ଭାବରେ ଦେଖୁଛନ୍ତି ପଞ୍ଚାୟତ?
କଂଗ୍ରେସ ଆଜିର ପାର୍ଟି ନୁହେଁ, କଂଗ୍ରେସ ବହୁତ ପୁରୁଣା ପାର୍ଟି। କଂଗ୍ରେସର କିଛି କାରଣ ନେଇ ସେମାନେ ଟିକେ ଇଏ ହେଇଯାଇଥିଲେ। ଆମେ ତାକୁ ଯଦି ଦୁର୍ବଳ ହେଇଛି, ଆମେ ତାକୁ ସମସ୍ତେ ମିଶି ସବଳ କରିବୁ।
କୁମାର ଦାସ, ବାସୁଦେବପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଧାୟକ ପ୍ରାର୍ଥୀ।
ଆଜି ଆମେ ଦେଖିଲୁ ଗୋଟେ ମିଶ୍ରଣ ପର୍ବ ହେଲା ଏବଂ ବିଜେଡ଼ି ଦଳର ଜଣେ ବରିଷ୍ଠ ନେତା ଆସିକି ଆମ ଦଳରେ ଏବଂ କଂଗ୍ରେସ ଦଳରେ ମିଶିଲେ। ଆପଣ ଏ ବିଷୟରେ କ'ଣ କହିବେ?
ନିର୍ବାଚନ ପରିପ୍ରେକ୍ଷୀରେ ଆସନ୍ତି ଯାଆନ୍ତି, ସିଏ ତ ସ୍ୱତନ୍ତ୍ରତା ରହେ ତାଙ୍କର। ବହୁତ କାର୍ଯ୍ୟକ୍ରମ କଂଗ୍ରେସ ଦଳ କରୁଛି, କିନ୍ତୁ ସେଟା ଆମେ ଗଣମାଧ୍ୟମକୁ ଆଣୁନାହୁଁ ବୋଲି ଆମେ ଆପଣମାନଙ୍କ ଠାରୁ ନିଶ୍ଚିତ କ୍ଷମା ମାଗିବୁ। କାରଣ ବର୍ତ୍ତମାନ ଶାସକ ଦଳର ଯେଉଁ ମାହୋଲ ସୃଷ୍ଟି କରିଛନ୍ତି, ହୁକୁମ ଜାରି କରିକି ଯେଉଁ ମାନେ ଅଗଣତାନ୍ତ୍ରିକ ଉପାୟରେ ଅର୍ଥ ରୋଜଗାର କରିବାର ଯେଉଁ କ୍ଷମତା ଲାଳସା ରହିଛି, ଆପଣମାନେ ତା ସାରା ଓଡ଼ିଶାରେ ପରିଲକ୍ଷିତ ହେଉଛି, ଆପଣ ଜାଣିପାରୁଥିବେ। ବାସୁଦେବପୁରର ସ୍ୱତନ୍ତ୍ର କଥା କହିବି, ବାସୁଦେବପୁରରେ କଂଗ୍ରେସ ସଂଗଠନ ବହୁତ ମଜବୁତ ଅଛି। ମୁଁ ଆଜି ଯେଉଁ ଗୁରୁଜନଙ୍କୁ ପାଇଲି, ସେ ଜଣେ ଅବସରପ୍ରାପ୍ତ ସୈନିକ, ଦେଶ ପାଇଁ ଲଢ଼ୁଥିଲେ, ସମାଜ ପାଇଁ ଲଢ଼ିବେ, ନିଜ ପକେଟ୍ ଗରିମା କରିବା ପାଇଁ ଲଢ଼ିବେ ନାହିଁ। ଅର୍ଥଗାମୀ ହେବା ପାଇଁ ସେ ଆମ ଦଳରେ ମିଶି ନାହାନ୍ତି। ଯଥେଷ୍ଟ ସମ୍ମାନର ଅଧିକାରୀ ସେ। ଆମ ଦଳର ସମସ୍ତ କର୍ମୀମାନେ ଆଜି ତାଙ୍କୁ ଗ୍ରହଣ କରିଛନ୍ତି ସାଦରେ। ଆଶା କରିବି କେବଳ ଏ ଗ୍ରାମ ପଞ୍ଚାୟତ ନୁହେଁ, କେବଳ ଏ ଜୋନ୍ ନୁହେଁ, ବାସୁଦେବପୁର ନିର୍ବାଚନ ମଣ୍ଡଳ ପାଇଁ ସେ ନିଶ୍ଚିତ ଦିଗ୍ଦର୍ଶନ କରିବେ।
ଏବଂ ଦିଗ୍ଦର୍ଶନ ଦେବେ। ଆମେ ସେଇକୁ ଆଧାର କରି ଆଗାମୀ ଦିନରେ କେମିତି ନିର୍ବାଚନ ବୈତରଣୀ ପାର କରି ନିଜ ଅଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏହି ଭରସାରେ ଆମେ ଲୋକମାନଙ୍କ ପାଇଁ କାମ କରିବୁ। ଏଇଟା ମୋର ଦୃଢ଼ ପ୍ରତିଶ୍ରୁତି ଏବଂ ଦୃଢ଼ ପରିକଳ୍ପନା।
ତାଙ୍କୁ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ କରାଯାଉଛି କି?
ଏକଦମ। ତାଙ୍କୁ ତାଙ୍କ ଅନିଚ୍ଛା ସତ୍ତ୍ୱେ, ସେ ଇଚ୍ଛା କରୁନଥିଲେ, ହଠାତ୍ ଯେତେବେଳେ ସେ ନିଷ୍ପତ୍ତି କଲେ ଯେ ସେ ଆମ ଦଳରେ ସହଯୋଗ କରି କାମ କରିବା ପାଇଁ, ଯେହେତୁ ସେ ଜଣେ ଅଭିଜ୍ଞ ସମ୍ପନ୍ନ ପୂର୍ବତନ ସରପଞ୍ଚ, ଅବସରପ୍ରାପ୍ତ ସୈନିକ, ମୋର ହୃଦବୋଧ ହେଇଛି ଯେ ତାଙ୍କୁ ଏ ଜୋନ୍ରେ ଆମେ ଯେଉଁ ଜିଲ୍ଲା ପରିଷଦ ଭାବେ ଘୋଷଣା କରିଛୁ, ସେ ନିଶ୍ଚିତ ସୁଚାରୁ ରୂପେ ସେ କାର୍ଯ୍ୟକ୍ରମ କରିବେ ବୋଲି ହୃଦବୋଧ କରି କଂଗ୍ରେସ ଦଳ ଆଜି ତାଙ୍କ ପାଖରେ ଛିଡ଼ା ହେଇଛି।